10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା କନୂଆଗାଁ ବ୍ଲକର କଞ୍ଜାମାଣ୍ଡି ପଞ୍ଚାୟତର ଗୁଗୁରମାହା ଗ୍ରାମରେ 10 ବର୍ଷ ନାବାଳିକାକୁ ସେହି ସାହିର ଯୁବକଙ୍କ ନାମରେ ଦୁଷ୍କର୍ମ ଅଭିଯୋଗରେ ଗିରଫ କଲା କନୂଆଗାଁ ପୋଲିସ। ଘଟଣାରୁ ପ୍ରକାଶ ଯେ, ଫେବୃଆରୀ 13 ତାରିଖରେ ଦ୍ୱିପହରେ କନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଗୁରମାହା ଗ୍ରାମରେ ଶରତ ମଲିକଙ୍କ 10 ବର୍ଷର ନାବାଳିକା ଝିଅ ଦାଣ୍ଡରେ ଖେଳୁଥିବା ବେଳେ ଖାଦ୍ୟର ଲାଳସା ଦେଖାଇ ସେହି ସାହିର ଜୟି ପ୍ରଧାନଙ୍କ ପୁତ୍ର ଅଚ୍ୟୁତ ପ୍ରଧାନ ନାବାଳିକାକୁ ଘରକୁ ଡାକିନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଝିଅଟି 13 ତାରିଖ ଦିନ ରାତ୍ରରେ ନିଜ ବାପା ମାଙ୍କୁ ଏ ବିଷୟରେ ଜଣାଇଲା ପରେ 14 ତାରିଖ ଦିନ ବାପା ନାବାଳିକାର ଥାନାର ଦ୍ୱାରସ୍ଥ ହୋଇ ଏଫଆଇଆର ଦେଇଥିବାର ପ୍ରକାଶ କରିଛନ୍ତି। 15।
ଆଉ ସେଦିନ ସେ ଗୋବର ଗୋଟେଇ ଯାଇଥିଲେ ଆଜ୍ଞା, ପଠେଇଥିଲି ମୁଁ ଗୋବର ଗୋଟେଇବା ପାଇଁ। ତାପରେ ସେମାନେ ଗଲା ପରେ ସେ ଛାତ ଘରକୁ ଗଲେ। ଛାତ ଘରୁ ଯାଇକି ତେନ୍ତୁଲି ଗଛକୁ ଯାଇଥିଲେ। ତେନ୍ତୁଲି ଗଛରେ ପଡ଼ିଥିବ ଗୋବର, ସେଠି ଗୋଟେଇ ଯିବା ବୋଲିକି ସିଏ କହିଲେ ଯେ ନାଇଁ, ତେନ୍ତୁଲି ପଡ଼ିଛି, ବେଟି ଆସ ବୋଲିକି କହିଲେ। ଗଲା ପରେ ସେ ଆଉ ନାଇଁ, ଆମ ଘରେ ଆଖୁ ଅଛି, ଆସ ଖାଇବ ବୋଲିକିରି କହିବାକୁ ସେ ପିଲାମାନେ ହଁ ବୋଲିକିରି କହିଲେ। ଆଉ ବାଡ଼ ପଟେ କାଢ଼ିଲେ, ସେ ରୋଷେଇ ଶାଲକୁ ନେଲେ ଆଉ ବସେଇଲେ। ବସେଇଲା ପରେ ସେ ଆଖୁ ଦେଲା। ଆଖୁ ଦେଲା ପରେ ସେମାନେ ଖାଉଥିଲା ବେଳେ ସେ ଜଣେ ଧରିଥିଲା, ଜଣେ ନ ଖାଇକି ଧରିଥିଲା। ତାପରେ ସେ ଟାଣିକି ନେଲା ଘର ଭିତରକୁ ଆଉ ବସେ, ମୁଁ କଥା କହିବି କହିଲା। ସେ ବସିଲା ପରେ ତାକୁ ପୁରା ତା ଲଙ୍ଗା ଯାକ ସବୁ ହାତ ବାଟୁ ଘଷି ଦେଲା। ହୋଇଥିବ 7 7 ଥର, ଆଉ 6 ଥର କି 7 ଥର ହେଇଥିବ। ତାପରେ ସେ ବଥେଇବାକୁ କାନ୍ଦିଲା। କାନ୍ଦିଲା ପରେ ସମସ୍ତେ ଚିଲେଇକି କାନ୍ଦିଲେ ଆଉ ଆସିଲେ ଘରକୁ। ଆସିଲା ପରେ ସେ କହିଲେ ଯେ ଏମିତି ଏମିତି କଲେ ଆଉ ମୁଁ ଆଉ ଡର ମାରିଲା ମା, ସେ ଚାଚା ଏମିତି କଲା।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋ ନାଁ ହେଉଛି ଶରତ ମଲ୍ଲିକ ଆଜ୍ଞା।
କ'ଣ ଘଟଣା ହେଇଥିଲା, ଆପଣ ଥାନାକୁ ଆସିଥିଲେ, ତାପରେ କୁହନ୍ତୁ।
ସାର୍, ଏଇଟା ଘଟଣା କ'ଣ, 13 ତାରିଖ ଦିନର ଘଟଣା ସାର୍। ହେଲେ ମୁଁ ନଥିଲି କି ମୋ ପୁଅ ନଥିଲା, ଆଉ ଆମ ଘରେ ମୋ ସ୍ତ୍ରୀ ନଥିଲା। ସେଇ ସମୟରେ ମାନେ ଆମ ଝିଅ ଦୁଇଟା, ଗୋଟେ ହେଉଛି 10 ବର୍ଷ, ଗୋଟେ ହେଉଛି 4 ବର୍ଷ, 4 ବର୍ଷର ଛୁଆ। ସେ ଦୁଇ ଜଣ ଆମ ନୂଆ ଘରକୁ ଯାଇଥିଲେ ସାର୍। ସେଇ ସମୟରେ ଜଣେ ଯାଇ ପ୍ରଧାନ ବୋଲିକି ବ୍ୟକ୍ତି ଅଛନ୍ତି, ତାଙ୍କ ପୁଅ ଅଚ୍ୟୁତ ପ୍ରଧାନ, ସେ ତାଙ୍କୁ ଖାଇବା ଲାଳସା ଦେଖେଇକି ଝିଅମାନଙ୍କୁ ଘରକୁ ଡାକି ଆମର ସେ 10 ବର୍ଷିଆ ଝିଅକୁ ମାନେ ଜବରଦସ୍ତ ଘରକୁ ଡାକିକି ସାର୍, ତାର ଇଏ ଯେଉଁ ଯୌବନ ଇଏ ଯେଉଁ ଯୌନ ଇଏ ଅଂଶଟାକୁ ଦଳା ଚକଟା କରିଥିଲା ସାର୍। ତାପରେ ସେ ଦୁଇ ଜଣ ଯେତେବେଳେ କାନ୍ଦିଲେ, ସେ ସମୟରେ ଚିତ୍କାର କରି କାନ୍ଦିବାରୁ ସେ ଛାଡ଼ି ଦେଇଥିଲା। ଛାଡ଼ିବା ଫଳରେ ସେମାନେ ଧାଇଁ ଆସିଥିଲେ ଘରକୁ। ଧାଇଁ ଆସିବା ଫଳରେ ଘରେ ଆସିକି କାନ୍ଦୁଥିଲେ। ମୋ ସ୍ତ୍ରୀ, ମୋର ଆଉ ମୋ ପୁଅର ଭତ୍ତାଣୀ ଆସିଥିଲା। ଯାଇକି ପଚାରିଲାରୁ କହିଲା, କ'ଣ ହେଲା, ତୁ କାନ୍ଦୁଛୁ କହିବାରୁ ସେ ସବୁ କଥା କହିଲା ସାର୍। କହିଥିଲା ଯେତେବେଳେ ମୁଁ ଆସିଲା ବେଳକୁ 4ଟା 6ଟା ଟାଇମ୍ ହେଲା। ମୋତେ ମୋ ସ୍ତ୍ରୀ ମଧ୍ୟ କିଛି କହିଲାନି। ଲାଷ୍ଟରେ 8ଟା ଟାଇମ୍ରେ ମୋତେ କହିଲା ସାର୍। କହିବାରୁ ମୁଁ ତାଙ୍କ ଘରକୁ ମୁଁ ଆଉ ମୋ ପୁଅ କରିକି ଯାଇଥିଲୁ ସାର୍ କହିବା ପାଇଁ। ଯେତେବେଳେ କହିଲୁ, ସେଇ ସମୟରେ ମୋ ପୁଅକୁ ଅଚ୍ୟୁତର ବାପା କହିଲେ ଯେ ତମେ କ'ଣ କରିପାରିବ ତାକୁ, ଆଉ ମୋ ପୁଅକୁ କ'ଣ କରିବ, ଜେଲ୍ କରିବ ନା ତାକୁ ମାରିପାରିବ, କିଛି କରିପାରିବ ନାହିଁ ବୋଲିକି ଦେବା ଫଳରେ ଆମେ ଲାଷ୍ଟରେ କ'ଣ କଲୁ, ଏଫଆଇଆର୍ ଦେଇ ଥାନାରେ ଏଫଆଇଆର୍ ଦେଲୁ ସାର୍। ଏଫଆଇଆର୍ ଦେବା ଫଳରେ ପରେ ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ଏଫଆଇଆର୍ ଦେଇ ସାରିଲା ପରେ ସାର୍ମାନେ ସେଟା ତଦନ୍ତ କରିବା ପାଇଁ ଆମକୁ ଧରିକି ଯେତେବେଳେ ମୋତେ ଆଉ ଝିଅକୁ ଧରିକି ଗଲେ, ସେ ସମୟରେ ତାଙ୍କର ଘର ବନ୍ଦ ଥିଲା। ସେ ସମୟରେ ଝିଅକୁ ତଳକୁ ଓହ୍ଲେଇକି ତାକୁ ପ୍ରାକ୍ଟିକାଲ ସବୁ କେମିତି ହେଇଥିଲା, କ'ଣ କେଉଁଠୁ କେମିତି ନେଲା ସବୁ ପଚାରିଥିଲେ ସାର୍। ଝିଅ ସେଇଟା ସବୁ ପ୍ରାକ୍ଟିକାଲ ମାଧ୍ୟମରେ ସବୁ କହିଥିଲା ସାର୍। ତାପରେ ତାଙ୍କେ ତ ଛକରେ ମାନେ ହୋଟେଲ କରୁଛନ୍ତି, ସେଠିକୁ ମଧ୍ୟ ଗଲୁ, ସାର୍ମାନଙ୍କ ସହିତ ଗଲୁ। ସାର୍ମାନଙ୍କ ସହିତ ଯାଇକି ତାଙ୍କର ବାପା ମାଆଙ୍କୁ ପଚାରିଥିଲେ, ଆଉ ତୁମ ପୁଅ କୁଆଡ଼େ ଗଲା, ତାଙ୍କ ନାଁରେ ଏଫଆଇଆର୍ ଆସିଛି କହିବାରୁ ସେମାନେ ଆମେ ଜାଣିନୁ କହିଲେ।
ବର୍ତ୍ତମାନ ଝିଅକୁ କୁଆଡ଼େ ରଖାଯାଇଛି ଆଉ ତାଙ୍କୁ କୋଉଠିକି ପଠାଯାଇଛି, ତାପରେ କୁହନ୍ତୁ।
ସାର୍, ବର୍ତ୍ତମାନ ତ ଫୁଲବାଣୀକୁ ବର୍ତ୍ତମାନ ନେଲେ ସାର୍। ଏବେ ପ୍ରାୟ।
15-20 ମିନିଟ୍ ହେଉଛି ଫୁଲବାଣୀକୁ ନେଇଛନ୍ତି। ତ ନାଇଁ, ଝିଅର ଅବସ୍ଥା ଭଲ ଅଛି ସାର୍, କିଛି ସେମିତି କିଛି ଇଏ ନାହିଁ।
ଝିଅର ଅବସ୍ଥା କେମିତି ଅଛି ବର୍ତ୍ତମାନ? ବର୍ତ୍ତମାନ କ'ଣ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ତ ମୋର ଦାବି ଆଉ କ'ଣ ସାର୍, ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ମୋ ଝିଅ ଯେମିତି ଏ ସରକାରଙ୍କର ଝିଅ ହଉ ବା ସମାଜର ଝିଅ ହଉ, ସମସ୍ତେ ଯେଉଁ ଶିଶୁମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି, ସେ ବ୍ୟକ୍ତିମାନଙ୍କୁ କେମିତି ମାନେ ଦଣ୍ଡ ଦିଆଯାଉ। ଆଉ ମୋ ଝିଅ ପରି ଆଉ ଅନ୍ୟାନ୍ୟ ଝିଅମାନେ ଯେଉଁ ଧର୍ଷଣ ହେଉଛନ୍ତି, ସେ ଧର୍ଷଣରୁ ନ୍ୟାୟ ମିଳୁ ବୋଲିକି ମୁଁ ସରକାରଙ୍କୁ ଦାବି କରୁଛି।
ମନୋଜ ପଣ୍ଡାଙ୍କ ରିପୋର୍ଟ, କନ୍ଧମାଳରୁ ଉତ୍କଳ ଏକ୍ସପ୍ରେସ।